ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଶିଷ ୟୁନିକ୍ ଏଣ୍ଟରଟେନମେଣ୍ଟ ଅଫିସିଆଲକୁ ଆପଣମାନଙ୍କୁ ଏକ ନୂଆ ଦମଦାର ଭିଡ଼ିଓରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଏକ ଖୁସି ଖବର ଦେବାକୁ ଯାଉଛି, ଯାହା ସମ୍ପୂର୍ଣ୍ଣ ସତ୍ୟ କଥା ଉପରେ ଆଧାରିତ, କୌଣସି ଭୁଲ ତଥ୍ୟ ନୁହେଁ। ଏହି ଭିଡ଼ିଓଟି କେବଳ ସାମାଜିକ ସୁରକ୍ଷା ଅଧୀନରେ ପାଉଥିବା 60 ବର୍ଷରୁ 79 ବର୍ଷ ବୟସ୍କ ବୃଦ୍ଧ, ବୃଦ୍ଧା, ବିକଳାଙ୍ଗ, ଅସହାୟ, ବିଧବା ଭତ୍ତା ହିତାଧିକାରୀମାନଙ୍କ ପାଇଁ, ଯେଉଁମାନେ ଦୀର୍ଘ 13 ମାସ ଧରି ଅପେକ୍ଷା କରି ରହିଛନ୍ତି କେବେ ଆମକୁ ସରକାର 3000 ଟଙ୍କା ଭତ୍ତା ପ୍ରଦାନ କରିବେ। ତ ସରକାର କ'ଣ କହିଛନ୍ତି, କ'ଣ ରହିଛି ସରକାରଙ୍କର ସ୍ପଷ୍ଟୋକ୍ତି, ଏ ବିଷୟରେ ଜାଣିବା ପାଇଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ଏବଂ ଚ୍ୟାନେଲକୁ ଯଦି ଆପଣ ନୂଆ କରି ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ଇନଫର୍ମେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ସରକାର ଯେତେବେଳେ ଆସିଥିଲେ, ସରକାର ଯେତେବେଳେ ବିଜେପି ସରକାର ଯେତେବେଳେ ସରକାରକୁ ଆସିଥିଲେ, ଏକ ମ୍ୟାନିଫେଷ୍ଟୋ ସରକାର ପ୍ରଦାନ କରିଥିଲେ। ସେ ମ୍ୟାନିଫେଷ୍ଟୋରେ କହିଥିଲେ କି ଆମେ ଯେତେବେଳେ ସରକାରକୁ ଆସିବୁ, ନିଶ୍ଚିତ ଭାବରେ ଆମେ କ'ଣ କରିବୁ ନା, ନିଶ୍ଚିତ ଭାବରେ ଆମେ ଏ ଯେଉଁ ସବୁ ଭତ୍ତା ହିତାଧିକାରୀଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ କରିବୁ ବୋଲି ସରକାର ଏକ ସ୍ପଷ୍ଟୋକ୍ତି ଉଚ୍ଚାରଣ କରିଥିଲେ। ଏବଂ ସେଇ ମର୍ମରେ ଯେତେବେଳେ ସରକାରକୁ ଆସିଲେ, ସରକାରକୁ ଆସିବା ପରେ କ'ଣ କଲେ ନା, ସରକାର କ'ଣ କଲେ, 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ 3500 ଟଙ୍କା ଏବଂ 80%ରୁ ଅଧିକ ଲୋକମାନଙ୍କୁ 3500 ଟଙ୍କା ଭତ୍ତା ପ୍ରଦାନ କଲେ। କିନ୍ତୁ 60ରୁ 79 ବର୍ଷ ଲୋକମାନଙ୍କୁ ଏଥିରୁ ବଞ୍ଚିତ କଲେ, ଯାହାଫଳରେ 60ରୁ 79 ବର୍ଷ ଲୋକମାନେ ଏଥିରୁ ବଞ୍ଚିତ ହୋଇ ଅସଦ୍ ଉପାୟ ଅବଲମ୍ବନ କରି ଫେକ୍ ସାର୍ଟିଫିକେଟ୍ ଦେଇ ସେ କ'ଣ କଲେ ନା, ଭତ୍ତା ପାଇଁକା ଆବେଦନ କଲେ। ଫେକ୍ ସାର୍ଟିଫିକେଟ୍ ଦେଇକି ଭତ୍ତା ପାଇଁକା ଆବେଦନ କରିବା ଫଳରେ ବର୍ତ୍ତମାନ ସରକାର ଏକ ନିର୍ଦ୍ଦେଶ ଦେଇଛନ୍ତି କି ଯେଉଁମାନେ ଫେକ୍ ସାର୍ଟିଫିକେଟ୍ ଦେଇକି ଭତ୍ତା ପାଇଁକା ଆବେଦନ କରିଛନ୍ତି, ତୁରନ୍ତ ସେମାନଙ୍କୁ ତଦନ୍ତ କରି ସେ ତଦନ୍ତ ପରିସରକୁ ଆଣନ୍ତୁ ଏବଂ ସେମାନଙ୍କ ଭତ୍ତାକୁ ବନ୍ଦ କରନ୍ତୁ। ଫେକ୍ ସାର୍ଟିଫିକେଟ୍ କ'ଣ ପାଇଁ କରାଗଲା? ଯେତେବେଳେ ଆପଣମାନେ ଜାଣିଛନ୍ତି, ସରକାର ନିଜେ ଘୋଷଣା କରିଛନ୍ତି, ଆମେ ତ ଘୋଷଣା କରିନୁ, ସରକାର ନିଜେ ଘୋଷଣା କରିଛନ୍ତି କି ଆମେ 3000 ଟଙ୍କା ଭତ୍ତା ସମସ୍ତଙ୍କୁ ପ୍ରଦାନ କରିବୁ। କେବଳ 80 ବର୍ଷ ଲୋକମାନଙ୍କୁ 3000 ଟଙ୍କା ଦେଇ ଦେଇ ଅନ୍ୟମାନଙ୍କୁ ଭତ୍ତା ନ ଦେବା, ଏହା ଏକ ଦୁର୍ଭାଗ୍ୟଜନକ କଥା, ଯାହାଫଳରେ ଲୋକମାନେ ଅସନ୍ତୋଷ ଜାଗ୍ରତ କରି ବାଧ୍ୟ ହୋଇକି ସେମାନେ ଜାଲି କରିକି, ଜାଲ ସାର୍ଟିଫିକେଟ୍ ଦେଇକି, ଫେକ୍ ସାର୍ଟିଫିକେଟ୍ ଦେଇକି ସେମାନେ ପୁନର୍ବାର ଆବେଦନ କରୁଛନ୍ତି। ଏହା ଏକ ନିହାତି ଦୁର୍ଭାଗ୍ୟଜନକ କଥା। ଯେତେବେଳେ ସରକାର ବାରମ୍ବାର ଏଭଳି କଲେ, ତାପରେ ଲୋକମାନେ ଯାଇକି ଏଭଳି ଫେକ୍ ସାର୍ଟିଫିକେଟ୍ କଲେ। ତାପରେ ଯେତେବେଳେ ଆନ୍ଦୋଳନ ଜାରି ରହିଲା ଏବଂ ପଞ୍ଚାୟତ ସ୍ତରରୁ ଆରମ୍ଭ କରି, ବ୍ଲକ ସ୍ତରରୁ ଆରମ୍ଭ କରି ସାରା ରାଜ୍ୟରେ ଆନ୍ଦୋଳନ ଜାରି ରହିଲା, ବିଧାନସଭା ଆଗରେ ଲୋକ ଘେରାଉ କଲେ, ସେତେବେଳେ ସରକାରଙ୍କ ତରଫରୁ ମାନ୍ୟବର ଆଇନ ମନ୍ତ୍ରୀ, ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଥମ ଥର ପାଇଁ ବୁଦ୍ଧିଜୀବୀ ସମ୍ମିଳନୀରେ ଗତ ବର୍ଷ କଟକରେ ଏକ ବୁଦ୍ଧିଜୀବୀ ସମ୍ମିଳନୀରେ ମାନ୍ୟବର ଆଇନ ମନ୍ତ୍ରୀ କହିଲେ କି ଆମେ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80 ବର୍ଷରୁ ଅଧିକ ଲୋକମାନଙ୍କୁ 3500 ଟଙ୍କା ଭତ୍ତା ଦେଇଦେଇଛୁ। ଆଉ ଯେଉଁ 60 ବର୍ଷରୁ 79 ବର୍ଷ, 80 ବର୍ଷ ଲୋକମାନଙ୍କୁ ଆମେ ଖୁବ୍ ଶୀଘ୍ର ଭତ୍ତା ପ୍ରଦାନ କରିବୁ। କୌଣସି ନିର୍ଦ୍ଦିଷ୍ଟ ସମୟ ସୀମା ମାନ୍ୟବର ଆଇନ ମନ୍ତ୍ରୀ ଦେଇନଥିଲେ। କିନ୍ତୁ ତାପରେ ଯେତେବେଳେ ସରକାର ଏକ ବର୍ଷ ପୂର୍ତ୍ତି ପାଳନ କରିଦେଲେ, ସେତେବେଳେ ମାନ୍ୟବର ରାଜସ୍ୱ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହୋଦୟ କହିଲେ କି ଆମେ 21 ଗୋଟି ପ୍ରତିଶ୍ରୁତିରୁ 10 ଗୋଟି ପ୍ରତିଶ୍ରୁତି, 11 ଗୋଟି ପ୍ରତିଶ୍ରୁତି ପାଳନ କରିଦେଇଛୁ, ଆଉ ଯେଉଁ 10 ଗୋଟି ପ୍ରତିଶ୍ରୁତି ଚଳିତ ବର୍ଷ ଆମେ ପାଳନ କରିବୁ। ସେଇ 10 ଗୋଟି ପ୍ରତିଶ୍ରୁତିରୁ ମୁଖ୍ୟ ପ୍ରତିଶ୍ରୁତି ହେଉଛି କ'ଣ ଆମର ନା, ଏଇ ଯେଉଁ ଭତ୍ତା, ବୃଦ୍ଧ, ବିଧବା, ବିକଳାଙ୍ଗମାନଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ ହେଉଛି ମୁଖ୍ୟ ପ୍ରତିଶ୍ରୁତି। ତାପରେ ସେ ବର୍ଷ ପୂର୍ତ୍ତିର ଆଉ 2-3 ମାସ ପରେ ଚିଲିକାରେ, ଆପଣମାନେ ଜାଣିଛନ୍ତି, ଖୋର୍ଦ୍ଧା ଜିଲ୍ଲା ଚିଲିକାରେ ଏକ ମିଟିଂରେ ମାନ୍ୟବର ଆଇନ ମନ୍ତ୍ରୀ ବା ପୂର୍ତ୍ତ ବିଭାଗ ମନ୍ତ୍ରୀ, ଅବକାରୀ ବିଭାଗ ମନ୍ତ୍ରୀ ଚିଲିକାରେ ଏକ ମିଟିଂରେ ଉପସ୍ଥିତ ରହି କହିଲେ କି ଆମେ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ 3500 ଟଙ୍କା ଭତ୍ତା ପ୍ରଦାନ କରିଦେଇଛୁ। ବାକିରୁ ରହିଲେ 60 ବର୍ଷରୁ 79 ବର୍ଷ ଲୋକମାନେ, ସେମାନେ ବର୍ତ୍ତମାନ ଅସନ୍ତୋଷ ଭାବ ଜାଗ୍ରତ କରିଛନ୍ତି। 1000 1200 ଟଙ୍କାରେ ଚଳିବା ସେମାନଙ୍କର କ'ଣ କଷ୍ଟ ହେଉଅଛି, ମେଡ଼ିସିନ ଖର୍ଚ୍ଚ ଚଲାଇବା ସେମାନଙ୍କ ପାଇଁ କଷ୍ଟ ହେଉଅଛି। ତେଣୁ ଆମେ ସେମାନଙ୍କୁ ଚଳିତ ଆର୍ଥିକ ବର୍ଷ, ମାନେ 2025 ଆର୍ଥିକ ବର୍ଷ, ଆର୍ଥିକ ବର୍ଷ କହିଲେ 2025 ଏପ୍ରିଲ ମାସରୁ ଆରମ୍ଭ କରି 2026 ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଗୋଟିଏ ଆର୍ଥିକ ବର୍ଷ ବୋଲି କୁହନ୍ତି। ଚଳିତ ଆର୍ଥିକ ବର୍ଷରେ ଆମେ ଏକ ବଜେଟ୍ ଶେଷ ଆଡ଼କୁ, ଚଳିତ ଆର୍ଥିକ ବର୍ଷର ଶେଷ ଆଡ଼କୁ ଯେଉଁ ବଜେଟ୍ ଉପସ୍ଥାପନ ହେବ, ମାନେ ଶୀତ ଅଧିବେଶନ, ବଜେଟ୍ ଉପସ୍ଥାପନ ଶେଷ ଅଧିବେଶନ ହେଉଛି ଶୀତ ଅଧିବେଶନ। ଶୀତ ଅଧିବେଶନରେ ଆମେ ଏକ ବଜେଟ୍ ଉପସ୍ଥାପନ କରି 60 ବର୍ଷରୁ 79 ବର୍ଷ ଲୋକମାନଙ୍କୁ 3000 ଟଙ୍କା ଭତ୍ତା ଦେଇଦେବୁ ବୋଲି ଖୋଦ୍ ନିଜେ ମାନ୍ୟବର ଆଇନ ମନ୍ତ୍ରୀ।
ଅବକାରୀ ବିଭାଗ ମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି ଏଥିରେ। ତାପରେ ପୁନର୍ବାର ଏକ 4-5 ଦିନ ପରେ ଆଉ ଏକ ବାଲୁଗାଁରେ ଏକ ମିଟିଂ, 4-5 ଦିନ ପୂର୍ବରୁ ବାଲୁଗାଁରେ ଏକ ମିଟିଂରେ ପୁନର୍ବାର ତାଙ୍କ କଥାକୁ ପୁନର୍ବାର ଦୋହରାଇଛନ୍ତି। ଯେତେବେଳେ ସରକାରଙ୍କ ତରଫରୁ ଜଣେ ମନ୍ତ୍ରୀ, ଜଣେ ବିଭାଗୀୟ ମନ୍ତ୍ରୀ, ଜଣେ ଆଇନଜ୍ଞ, ସେ ଜଣେ ଆଇନଜ୍ଞ, ଜଣେ ପ୍ରାଜ୍ଞ ବିଜ୍ଞ ଲୋକ, ଜଣେ ସଚ୍ଚୋଟ ଲୋକ, ଏଭଳି ଜଣେ ବ୍ୟକ୍ତିତ୍ୱ ହୁଏତ ମାନେ ଓଡ଼ିଶା ପାଇଁ ଗୋଟେ ସୁଯୋଗ୍ୟ ଦାୟଦ ହେଉଛନ୍ତି ମାନ୍ୟବର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ। ତାଙ୍କର ମାନେ ତାଙ୍କର ପିତା ହେଉଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟ। ତେଣୁ ଏଭଳି ଜଣେ ସୁଯୋଗ୍ୟ ଦାୟଦ, ଯିଏ ବରିଷ୍ଠ ଲୋକମାନଙ୍କ ପ୍ରତି ଏତେ ସମ୍ମାନ ତାଙ୍କର, ଖୋଦ୍ ବିଭାଗୀୟ ମନ୍ତ୍ରୀ ଏ ବିଷୟରେ ଦିନେ ହେଲେ, ସାମାଜିକ ସୁରକ୍ଷା ବିଭାଗର ମନ୍ତ୍ରୀ ଦିନେ ହେଲେ ଏ ବିଷୟରେ କହିନାହାନ୍ତି ଭତ୍ତା କେବେ ବଢ଼ିବ ବୋଲି। କିନ୍ତୁ ଅନ୍ୟ ବିଭାଗର ମନ୍ତ୍ରୀ ହୋଇ ମଧ୍ୟ ସେ ତିନି ତିନି ଥର ଘୋଷଣା କଲେଣି କି ଆମେ 60 ବର୍ଷରୁ 79 ବର୍ଷ ଲୋକମାନଙ୍କୁ 3000 ଟଙ୍କା ଭତ୍ତା ଚଳିତ ଆର୍ଥିକ ବର୍ଷ ଦେଇଦେବୁ। ଏହା ସବୁଠାରୁ ଏକ ଶୁଭଙ୍କର ବିଷୟ ଆଜ୍ଞା, କାହିଁକିନା ଯେଉଁ ବରିଷ୍ଠ ନାଗରିକମାନେ ବର୍ତ୍ତମାନ ସମାଜରେ ଅବହେଳିତ, ନିଜ ପୁଅ ବୋହୂମାନେ ତାଙ୍କୁ ପଚାରୁନାହାନ୍ତି, ସେମାନେ କିଭଳି ଭାବରେ 1000 ଟଙ୍କା 1200 ଟଙ୍କାରେ ବର୍ତ୍ତମାନ ଚଳିବେ, ଆପଣମାନେ ଚିନ୍ତା କରନ୍ତୁ। ଏହି ପରିପ୍ରେକ୍ଷୀରେ ଦୀର୍ଘ 13 ମାସ ପରେ ଅପେକ୍ଷାର ଅନ୍ତ ହୋଇଛି। ଆଉ ସରକାର ଯାହା କହିଛନ୍ତି, ମୋତେ ଲାଗୁଛି ଯେହେତୁ ସରକାର ଜଣେ ରେସ୍ପନ୍ସିବୁଲ୍, ଦାୟିତ୍ୱବାନ ସରକାର, ତିନି ତିନି ଥର କହିଲେଣି, ମାନେ ଥରେ କହିଥିଲେ ହଁ କଥାଟା ଲୁଚି ଯାଇଥାନ୍ତା, ତିନି ତିନି ଥର କହିଲେଣି କି ଆମେ ଚଳିତ ବର୍ଷ ଦେଇଦେବୁ, ଚଳିତ ଆର୍ଥିକ ବର୍ଷ ଆମେ 3000 ଟଙ୍କା ଦେଇଦେବୁ ବଜେଟ୍ ଉପସ୍ଥାପନ କରିକି। ତେଣୁ ନିଶ୍ଚିତ ଭାବରେ କଥାର ସତ୍ୟତା ଅଛି। ଆଉ ନିଶ୍ଚିତ ଭାବରେ ସରକାର ଆଗ ଶୀତ ଅଧିବେଶନରେ ଏକ ବଜେଟ୍ ଉପସ୍ଥାପନ କରିକିରି 60ରୁ 79 ବର୍ଷ ଲୋକମାନେ ଯେଉଁ ଦୀର୍ଘ ଦିନ ଧରି ଆନ୍ଦୋଳନ ଜାରି ରଖିଥିଲେ, ଆମ ହକ୍ ପୂରଣ କରାଯାଉ, ସାମାଜିକ ସୁରକ୍ଷାର ନ୍ୟାୟ ପୂରଣ କରାଯାଉ, ବିଭିନ୍ନ ମଞ୍ଚ ମାଧ୍ୟମରେ ଯାଇକି ବିଧାନସଭା ଘେରାଉ କରିଥିଲେ, ତାଙ୍କର ଅପେକ୍ଷାର ଅନ୍ତ ଘଟିବାକୁ। ଏଭଳି କୌଣସି ଜାଲ କାମ କରନ୍ତୁନି, କୌଣସି ଜାଲ ସାର୍ଟିଫିକେଟ୍ ଦେଇ, ଫେକ୍ ସାର୍ଟିଫିକେଟ୍ ଦେଇ ବୟସ ବଢ଼ାଇ କରନ୍ତୁ ନାହିଁ ଆଜ୍ଞା। ଆପଣଙ୍କର ଭତ୍ତା ଦେଇ ଭତ୍ତା 80 ବର୍ଷ କରିକି ଭତ୍ତା ବଢ଼ାଉଛନ୍ତି, ସେମାନଙ୍କ ଭତ୍ତାକୁ ବନ୍ଦ କରାଯାଉ। ଆପଣ ଅସୁବିଧାରେ ପଡ଼ିବେ। ସତ୍ ପଥରେ ରୁହନ୍ତୁ ଆଉ ଅପେକ୍ଷା କରନ୍ତୁ। ଆଉ ମାତ୍ର ସେପ୍ଟେମ୍ବର ମାସ ଚାଲିଛି, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଡିସେମ୍ବର ମାସକୁ ଶୀତ ଅଧିବେଶନ ହେବ। 2-3 ମାସ ଏତେ ଦିନ ଅପେକ୍ଷା କଲେଣି, ଆଉ 2-3 ମାସ ଅପେକ୍ଷା କରିପାରିବେନି? ଆଉ 2-3 ମାସ ଅପେକ୍ଷା କରନ୍ତୁ। ନିଶ୍ଚିତ ଭାବେ ସରକାର ତିନି ତିନି ଥର କହିଛନ୍ତି। ଯଦି ସରକାରଙ୍କ ଭିଡ଼ିଓ ଆମ ପାଖରେ ଉପଲବ୍ଧ ଅଛି, ତିନି ତିନି ଥର ଆଇନ ମନ୍ତ୍ରୀ ମିଟିଂରେ କହିଛନ୍ତି, ତାଙ୍କ ଭିଡ଼ିଓ ଆମ ପାଖରେ ଅଛି। ଯଦି ଆଇନ ମନ୍ତ୍ରୀ ତାଙ୍କ କଥାକୁ ତିନି ତିନି ଥର କହିଛନ୍ତି ମାନେ ନିଶ୍ଚିତ ସତ୍ୟତା ଅଛି। ଯଦି ନ କରନ୍ତି, ସରକାରଙ୍କୁ ପୁନର୍ବାର ପଚରା ହେବ, ଆପଣ କହିଲେ ଆପଣ କରୁନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଅପେକ୍ଷା କରନ୍ତୁ, କୌଣସି ଜାଲି କାମ କରନ୍ତୁନି। ଜାଲ କାମ କରି ବର୍ତ୍ତମାନ ଇନକ୍ୱାରି ଯଦି ହେବ, ଧରା ପଡ଼ିବେ। ଆପଣଙ୍କ ଭତ୍ତା ଯେଉଁ 1000 ଟଙ୍କା, 3500 ଟଙ୍କା ପାଉଛନ୍ତି, ମୂଳରୁ ଯିବ, ଟଙ୍କା ଫେରାଇବେ, ପୁଣି ଭତ୍ତା ପୁରାପୁରି କଟିଯିବ। ତେଣୁ ସେ କାମ ନ କରି ଅପେକ୍ଷା କରନ୍ତୁ। ହୁଏତ ସରକାରଙ୍କର ଭୁଲ ଅଛି, ସମସ୍ତଙ୍କୁ ସମାନ ଭାବରେ ଦେବା କଥା, କିଛି ଲୋକଙ୍କୁ ଦେଇ କିଛି ଲୋକଙ୍କୁ ଦେଲେ ନାହିଁ, ଯାହାଫଳରେ ସରକାରଙ୍କର ଭୁଲ ଅଛି। ଫିର୍ ବି ଆମେ ଅସଦ ଉପାୟକୁ କରିବା ନାହିଁ। ଅନେକ ଲୋକ ଭତ୍ତା 3500 ଟଙ୍କା ପାଇବା ପାଇଁ ଫେକ୍ ସାର୍ଟିଫିକେଟ୍ ଦେଇ, ମାନେ ଭୁଲ ସାର୍ଟିଫିକେଟ୍ ଦେଇ, ବୟସକୁ ବଢ଼ାଇକିରି ଭୋଟର କାର୍ଡ଼ରେ 80 ବର୍ଷ କରେଇକି ଭତ୍ତା ପାଇବା ପାଇଁ ଆବେଦନ କରିଛନ୍ତି। ସେ ଭାବିଲେ ବହୁତ ଚାଲାକ, କିନ୍ତୁ ଚାଲାକ ହେଲେ କ'ଣ, ଯେତେବେଳେ ବହୁତ ସଂଖ୍ୟାର ଲୋକ ଆପ୍ଲାଏ କଲେ, ସେତେବେଳେ ସରକାର ଭାବିଲେ ଏତେ ଲୋକ, 80 ବର୍ଷ ଲୋକ ଆଇଲେ କୁଆଡ଼ୁ? ତେଣୁ ସରକାରଙ୍କ ମନରେ ସନ୍ଦେହ ହେଲା ଏବଂ ସନ୍ଦେହର ଫଳ ବର୍ତ୍ତମାନ ସରକାର ବିଭିନ୍ନ ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି ସେମାନଙ୍କ ତୁରନ୍ତ ଭୋଟର କାର୍ଡ଼କୁ ଚେକ୍ କରନ୍ତୁ। ନିର୍ଦ୍ଦେଶ ଭୋଟର କାର୍ଡ଼ରେ କିଏ ସେମାନେ ନିକଟ ଅତୀତରେ କିଏ ବୟସ ଚେଞ୍ଜ କରିଛନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ତାଙ୍କର ଭତ୍ତାକୁ ବନ୍ଦ କରିଦିଆଯାଉ। ଏଭଳି କାମ କରନ୍ତୁ ନାହିଁ। ଆଉ 2-3 ମାସ ଅପେକ୍ଷା, ସରକାର କହିସାରିଲେଣି ତିନି ତିନି ଥର, ତ ବିଭାଗୀୟ ମନ୍ତ୍ରୀ କହିସାରିଲେଣି ତିନି ତିନି ଥର। ତେଣୁ ଆପଣମାନେ ଅପେକ୍ଷା କରନ୍ତୁ। ଅପେକ୍ଷାର ଫଳ ଅନ୍ତ ନିଶ୍ଚିତ ଭାବରେ ସୁଫଳ ମିଳିବ। 3000 ଟଙ୍କା ଭତ୍ତା ମିଳିବ। 60ରୁ 79 ବର୍ଷ ବୟସ୍କ ବୃଦ୍ଧ ବୃଦ୍ଧା, ବିକଳାଙ୍ଗ, ଅସହାୟ ଯେଉଁ ଭାଇମାନେ ଭଉଣୀମାନେ ଅଛନ୍ତି, ସେମାନଙ୍କ ମୁହଁରେ ନିଶ୍ଚିତ ଭାବରେ ସରକାର ହସ ଫୁଟେଇବେ। ଆଉ ଚଳିତ ବର୍ଷ ହିଁ ହସ ଫୁଟିବ ଏବଂ ବିଜେପି ସରକାର ଦେଇଥିବା ପ୍ରତିଶ୍ରୁତି ଅକ୍ଷର ଅକ୍ଷରେ ପାଳନ ହେବ। ଆଉ ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ନିଶ୍ଚିତ ଭାବେ ଭିଡ଼ିଓ ଟିକେ ଲାଇକ୍ କରିଦେବେ ଏବଂ ଏଇଭଳି ଭାବରେ ଭିଡ଼ିଓକୁ ଆପଣ ଯଦି ପ୍ରଶଂସା କରୁଛନ୍ତି, ନିଶ୍ଚିତ ଭାବରେ thanks ବଟନରେ ମୋତେ ସପୋର୍ଟ କରିବେ, ଏନକରେଜ୍ ହେବି। ରହୁଛି, ଜୟ ଜଗନ୍ନାଥ।